ଡେଡ଼୍ ବଡ଼ି ମିଳୁନି, ମୋ ଭଉଣୀ ମିଳୁନି। ଆଉ ଏଇ ତ ଫଟୋ ମୁଁ ସବୁଆଡ଼େ ଛାଡ଼ିଛି। ଆଉ ସେ ମ୍ୟାଡ଼ାମ୍ ତ କହିଲେ, ହଁ, ସବୁ ଓକେ ହେଇଯାଇଛି, ତୁମେ ସେଇଟା 55 ନୁହେଁ, ସେଇଟା ହେଉଛି 56। ହଉ, 56ଟା ମୋତେ ଦେଖେଇ ଦିଅ। ଦେଖେଇଦେଲେ ମୋ ବାଟରେ ମୁଁ ପଳେଇବି। କହିଲେ, ନା ନା, ସେଟା ନୁହେଁ, ସେଟା ମେଲ୍ ଫିମେଲ୍, ଏଇରକମ ସବୁ ଚଲେଇଛନ୍ତି। ମୋତେ ଗୁଳିଆ ଘାଣ୍ଟିଆ କରି ପକାଉଛନ୍ତି ପୁରା। ସକାଳୁ ପୁରା ଲାଇନ୍ ମାଲିକ ଛୁଟି ନେଇକି ଆଇଲି, ଦେଖିବାକୁ ଗୁଳିଆ ଘାଣ୍ଟିଆ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ତଥ୍ୟ ହେଇପାରୁନି। ଲାଷ୍ଟ ଆଉ କ'ଣ କରିବ?
तो बैठे तो नहीं है ना।
ମୋର ଫେରିଛି, ମୋ ଭଉଣୀ ତ ମରିଗଲା, ଆଉ ଆମେ ଆଉ କ'ଣ କରିବା? ସୁଧ କେମିତିକା ହେବା? ସୁଧ କିରା ମୋ ଭେଣେଇ ଘର କେମିତିକା ହେବେ? ଲୋକଟାକୁ ସିନା ଆମେ ଜାଣିନେ ମଲା ବୋଲିକି 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରତେ ପଡ଼ିବ। ମୋ ଭଉଣୀ ଗଲା କୁଆଡ଼େ? ଟ୍ରେନ୍ରୁ ଆସିଲା ପରେ ଏତେ ଲୋକ ହଜାର ହଜାର ମରିଗଲେ, ମୋ ଭଉଣୀ ଡେଡ଼୍ ବଡ଼ି ଗଲା କୁଆଡ଼େ? ଏପର୍ଯ୍ୟନ୍ତ ତଥ୍ୟ ବାହାରି ପାରୁନାହିଁ। ଆଉ କ'ଣ ଆଉ ମାନେ ଆମ ଓଡ଼ିଶା ଦେଶ ଲୋକ ହିଁ ସାହାଯ୍ୟ କରିବେ, ଆଉ ପୁଲିସ ବାଲା କ'ଣ ସାହାଯ୍ୟ କରିବେ ଏଠି? ଡେଡ଼୍ ବଡ଼ି ମିଳୁନି, ମୋ ଭଉଣୀ ମିଳୁନି। ଆଉ ଏଇ ତ ଫଟୋ ମୁଁ ସବୁଆଡ଼େ ଛାଡ଼ିଛି। ଆଉ ସେ ମ୍ୟାଡ଼ାମ୍ ତ କହିଲେ, ହଁ, ସବୁ ଓକେ ହେଇଯାଇଛି, ତୁମେ ସେଇଟା 55 ନୁହେଁ, ସେଇଟା ହେଉଛି 56। ହଉ, 56ଟା ମୋତେ ଦେଖେଇ ଦିଅ। ଦେଖେଇଦେଲେ ମୋ ବାଟରେ ମୁଁ ପଳେଇବି। କହିଲେ, ନା ନା, ସେଟା ନୁହେଁ, ସେଟା ମେଲ୍ ଫିମେଲ୍, ଏଇରକମ ସବୁ ଚଲେଇଛନ୍ତି। ମୋତେ ଗୁଳିଆ ଘାଣ୍ଟିଆ କରି ପକାଉଛନ୍ତି ପୁରା। ସକାଳୁ ପୁରା ଲାଇନ୍ ମାଲିକ ଛୁଟି ନେଇକି ଆଇଲି, ଦେଖିବାକୁ ଗୁଳିଆ ଘାଣ୍ଟିଆ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ତଥ୍ୟ ହେଇପାରୁନି। ଲାଷ୍ଟ ଆଉ କ'ଣ କରିବ?
तो बैठे तो नहीं है ना।
ମୋର ଫେରିଛି, ମୋ ଭଉଣୀ ତ ମରିଗଲା, ଆଉ ଆମେ ଆଉ କ'ଣ କରିବା? ସୁଧ କେମିତିକା ହେବା? ସୁଧ କିରା ମୋ ଭେଣେଇ ଘର କେମିତିକା ହେବେ? ଲୋକଟାକୁ ସିନା ଆମେ ଜାଣିନେ ମଲା ବୋଲିକି 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରତେ ପଡ଼ିବ। ମୋ ଭଉଣୀ ଗଲା କୁଆଡ଼େ? ଟ୍ରେନ୍ରୁ ଆସିଲା ପରେ ଏତେ ଲୋକ ହଜାର ହଜାର ମରିଗଲେ, ମୋ ଭଉଣୀ ଡେଡ଼୍ ବଡ଼ି ଗଲା କୁଆଡ଼େ? ଏପର୍ଯ୍ୟନ୍ତ ତଥ୍ୟ ବାହାରି ପାରୁନାହିଁ। ଆଉ କ'ଣ ଆଉ ମାନେ ଆମ ଓଡ଼ିଶା ଦେଶ ଲୋକ ହିଁ ସାହାଯ୍ୟ କରିବେ, ଆଉ ପୁଲିସ ବାଲା କ'ଣ ସାହାଯ୍ୟ କରିବେ ଏଠି?